ମହାବିଦ୍ୟାଳୟରେ ଭୂଜଳ ପରିଚାଳନା ସମ୍ପର୍କୀୟ ଏକଦିବସୀୟ ତ୍ରିସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ରାଜୀବ ଗାନ୍ଧୀ ଜାତୀୟ ଭୂଜଳ ପ୍ରଶିକ୍ଷଣ ଆନୁକୂଲ୍ୟରେ ଆଞ୍ଚଳିକ ଭୂଜଳ ସମସ୍ୟା ଏବଂ ଭୂଜଳ ପରିଚାଳନା ସମ୍ପର୍କୀୟ ଏକ ଦିବସୀୟ ତ୍ରିସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ କେନ୍ଦ୍ରୀୟ ଭୂଜଳ ପରିଷଦ ବୈଜ୍ଞାନିକ ସୁଧାଂଶୁ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ପରିସ୍ଥିତିରେ ଏଭଳି ପ୍ରଶିକ୍ଷଣ ଶିବିର ଆଗାମୀ ପିଢ଼ି ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି ଏବଂ ଏହାକୁ ଜନସାଧାରଣ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରି କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ, ଯାହା ଆଗାମୀ ଭବିଷ୍ୟତରେ ଭୂଜଳ ସମସ୍ୟାକୁ ରୋକାଯାଇପାରିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରି ଗୁରୁତ୍ୱ ଆରୋପ କରିଥିଲେ।
ଏ ବର୍ଷ ଆମେ ଏଭଳି ପ୍ରୋଗ୍ରାମ ତିନିଟା କରିଛୁ। ଏଠି ହେଲା ଯାଜପୁରରେ, ଆଉ ଗୋଟେ ହେବ ନୟାଗଡ଼ ଜିଲ୍ଲାରେ, ଆଉ ଗୋଟେ ମୟୂରଭଞ୍ଜ ଜିଲ୍ଲାରେ। ଏ ବର୍ଷ ତିନୋଟି କାର୍ଯ୍ୟକ୍ରମ ଆଲୋଚନା ସ୍ଥିର କରାଯାଇଛି।
ସାର୍, ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବେ ସାର୍ ଜଳ ବିଷୟରେ?
କାରଣ ପିଲାମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ସିଏ ଆମର ପିଲାମାନଙ୍କୁ କହିବାର ଉଦ୍ଦେଶ୍ୟ, ସିଏ ଏଠି ଶିଖିକି ଯିବ, ସେ ଜାଣି ପାଞ୍ଚ ଜଣଙ୍କୁ କହିବ, ତାଙ୍କ ଘରେ କହିବ। ତାହାଦ୍ୱାରା ଆମର ଯେଉଁ ଏ ବାର୍ତ୍ତା ସୁଦୂର ପ୍ରସାରିବ, ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ସେଇଥିପାଇଁ ପିଲାମାନଙ୍କୁ ବି ବାଛିଛୁ।
ଏହି ପ୍ରଶିକ୍ଷଣ ଶିବିରରେ ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ପରିଚାଳନା ହୋଇଥିବା ବେଳେ ଭୂତତ୍ତ୍ୱ ବିଭାଗର ମୁଖ୍ୟ ସୁଭାଶିଷ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆମର ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟ ଭୁବନେଶ୍ୱରରୁ ସେ ଆସିଛନ୍ତି। ସମସ୍ତ ମାନେ ଏକ୍ସପର୍ଟ ଆସିଛନ୍ତି ଏବଂ ପିଲାମାନଙ୍କୁ ସେ ଟ୍ରେନିଂ ଦେବେ ଏବଂ ଷ୍ଟାଫ୍ମାନଙ୍କୁ ମଧ୍ୟ ଯେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ବା ପରିସ୍ଥିତିରେ ବା ସମୟରେ ଯେ କିପରି ଆମେ ବିଶେଷ କରି ଜଳ ସମ୍ପଦର ଦୁରୁପଯୋଗ ଆମ ମାନବ ସମାଜ କରୁଛି ଏବଂ ତା'ର ମ୍ୟାନେଜମେଣ୍ଟ କିପରି ସୁଚାରୁ ରୂପେ ହୋଇପାରିବ ଏବଂ ଯେ ପାଣି ହିଁ ଜୀବନ, ଜଳ ହିଁ ଜୀବନ, ତାହା ମଧ୍ୟ ଆମେ ସମସ୍ତେ ଜାଣିକି ସୁଦ୍ଧା ଅନେକ ସମୟରେ ଆମେ ଏ ମୂଳ ମନ୍ତ୍ରକୁ ଆମେ ଭୁଲି ଯାଉଛେ। ଆଗାମୀ ଦିନରେ କିପରି ମଧ୍ୟ ଏହା ସୁଚାରୁ ରୂପେ ଆମର ବିଶେଷ କରି ଜଳ ସମ୍ପଦକୁ ନିୟନ୍ତ୍ରିତ କରାଯାଇପାରିବ ଏବଂ ବିଶେଷ କରି ମାନବ ସମ୍ବଳର ଉନ୍ନତି ଦିଗରେ ଏହା କାର୍ଯ୍ୟକାରୀ କରାଯାଇପାରିବ, ସେ ବାବଦରେ ଆଜି ଆଲୋଚନା ଚାଲିଛି। ଫାର୍ଷ୍ଟ ସେସନ୍ ଚାଲିଛି ଏବଂ ସେକେଣ୍ଡ ସେସନ୍ ବର୍ତ୍ତମାନ ଆରମ୍ଭ।
କେନ୍ଦ୍ରୀୟ ଭୂଜଳ ପରୀକ୍ଷିତ ବୈଜ୍ଞାନିକ ସୁଧାଂଶୁ କୁମାର ମହାନ୍ତି, ରାଜୀବ କୁମାର ତ୍ରିପାଠୀ, ମୌସୁମୀ ସାହୁ, ସଞ୍ଜୟ ନାୟକ, ସତ୍ୟମ ଶୁକ୍ଳ ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ।
I thank Groundwater Management for choosing our institute and sharing us their knowledge regarding the groundwater problems and how we can control such upcoming problems. So I feel really thankful to all them. They are sharing us and we think we will get some valuable knowledge from them.
ଏବଂ ବ୍ୟାସନଗର ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ କେନ୍ଦ୍ରୀୟ ଭୂଜଳ ପରିଷଦ ବୈଜ୍ଞାନିକ ସୁଧାଂଶୁ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।